ଆଜି 2021 ମସିହା ସେପ୍ଟେମ୍ବର ମାସ 20 ତାରିଖ, ସୋମବାର, କନ୍ୟା ମାସ 4 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ଶୂଳ ଯୋଗ ବିଷ୍ଟିକରଣ, ମିଥୁନ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର। ଆମିଷ ନ ଖାଇଲେ ଭଲ। ଯୋଗିନୀ ବାୟବେ ପ୍ରାପ୍ତ 5ଟା 24 ମିନିଟ୍ ପରେ, ପୂର୍ବେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ପୂର୍ଣ୍ଣିମାର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 7ଟା 8 ମିନିଟରୁ ସକାଳ 8ଟା 39 ମିନିଟ୍, ଦିବା 2ଟା 40 ମିନିଟରୁ ଦିବା 41 4ଟା 10 ମିନିଟ୍, ରାତି 10ଟା 10 ମିନିଟରୁ ରାତି 11ଟା 40 ମିନିଟ୍। ଶୁଭ ସମୟ ପ୍ରାତଃ 5ଟା 39 ମିନିଟରୁ 7ଟା 7 ମିନିଟ୍, ସକାଳ 8ଟା 52 ମିନିଟରୁ ଦିବା 11ଟା 14 ମିନିଟ୍, ରାତି 8ଟା 5 ମିନିଟରୁ ରାତି 10ଟା 9 ମିନିଟ୍, ରାତି 2ଟା 28 ମିନିଟରୁ 3ଟା 14 ମିନିଟ୍। ପର୍ବଦିନ ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମକର ରାଶି, ତୁମର ବିରକ୍ତି ଏବଂ କ୍ରୋଧର ଭାବନା ତୁମ ଉପରେ ପଡ଼ିବାକୁ ଦିଅ ନାହିଁ। ଏହି ରାଶିର ବ୍ୟବସାୟୀମାନେ ସେମାନଙ୍କର ଘରର ସେହି ସଦସ୍ୟମାନଙ୍କ ଠାରୁ ଦୂରରେ ରହିବା ଉଚିତ, ଯେଉଁମାନେ ଆପଣଙ୍କୁ ଟଙ୍କା ମାଗନ୍ତି ଏବଂ ପରେ ତାହା ଫେରସ୍ତ କରନ୍ତି ନାହିଁ। ପିତାମାତାଙ୍କ ସାହାଯ୍ୟ ଆପଣଙ୍କ ନିଷ୍ପତ୍ତିରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ପ୍ରେମରେ ଆପଣଙ୍କୁ ଦୁଃଖର ସାମ୍ନା କରିବାକୁ ପଡ଼ିପାରେ। ଯେଉଁମାନେ ତୁମର ସଫଳତାର ପଥରେ ଠିଆ ହୋଇଥିଲେ, ସେମାନେ ତୁମ ଆଖି ସାମ୍ନାରେ ଖସିଯିବେ। ଆଜି ଆପଣ ନୂତନ ଚିନ୍ତାଧାରାରେ ପରିପୂର୍ଣ୍ଣ ହେବ ଏବଂ ଆପଣ ଯାହା କରିବାକୁ ଭାବିଛନ୍ତି ତାହା ଆପଣଙ୍କୁ ଆଶା କରାଯାଉଥିବା ଠାରୁ ଅଧିକ ଲାଭ ଦେବ। ସମ୍ପର୍କୀୟ କାରଣରୁ ପତି ପତ୍ନୀଙ୍କ ସହ ବିବାଦ ହୋଇପାରେ, କିନ୍ତୁ ଶେଷରେ ସବୁକିଛି ଠିକ୍ ହୋଇଯିବ।